ଏ ହେଉଛି ହଷ୍ଟେଲକୁ ଲାଗିକି ରହିଥିବା ବାଥରୁମ୍ର ବହୁତ ସ୍ମେଲ୍। ଏଇଭଳିଆ ଦେଖୁଛନ୍ତି କିଭଳିଆ ଅପରିଷ୍କାର ହେଇକି ରହିଛି। ଏଇ ଅପରିଷ୍କାର ଦିନେ ବି ପରିଷ୍କାର କରାଯାଉନି। ଏହାର କୌଣସି ମେଣ୍ଟେନାନ୍ସ ଏଠି ଆଦୌ ନାହିଁ, ଯାହାଫଳରେ ପିଲାମାନେ ବହୁତ ଅସୁବିଧାରେ ରହିଛନ୍ତି। ଏଇ ଦେଖନ୍ତୁ କିଭଳିଆ ଅପରିଷ୍କାର ସବୁ ହେଇକି ରହିଛି, ଟିକେ ବି ପରିଷ୍କାର ନାହିଁ। ପୁରା କଳ ମଧ୍ୟ ଭାଙ୍ଗି ଯାଇଛି, ପାଣି ବୋହୁଛି। ତେଣୁ ହଷ୍ଟେଲକୁ ଆଟାଚ୍ ହେଇକି ରହିଥିବା ଲାଟ୍ରିନ୍ ବାଥରୁମ୍ର ଅବସ୍ଥା ଏଇଭଳିଆ ଲାଗିଛି, ବହୁତ ସ୍ମେଲ୍ ହେଉଛି, ଟିକେ ବି ଆଦୌ ପରିଷ୍କାର ନାହିଁ, ପରିବେଶ ବହୁତ ଖରାପ। ଏହାଦ୍ୱାରା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କୌଣସି ରୋଗ ଟ୍ରାନ୍ସମିଟେଡ଼ ହେବାର ସମ୍ଭାବନା ବହୁତ ରହୁଛି। ହଷ୍ଟେଲ ଭିତରେ ମଧ୍ୟ ପରିବେଶ ବହୁତ ଖରାପ। ଏଇଠି ପିଲା ରହୁଛନ୍ତି, ଏଇ ବେଡ଼୍ ଏବଂ ଏଥିରେ ଅପରିଷ୍କାର କରି ରଖାହେଇଛି। ଆଳୁ, ପିଆଜ, ଗୋଟେ ଭଙ୍ଗା ଖଟ ମଧ୍ୟ ରହିଛି, ଏଠି ଡିସେସ୍ ମଧ୍ୟ ରହିଛି। କିନ୍ତୁ ହେଡ଼ମାଷ୍ଟରଙ୍କୁ ପଚାରିଲା ବେଳକୁ ଏହାର ଉତ୍ତର କିଛି ରଖୁନାହାନ୍ତି।
ସକାଳେ ସୁଜି ଖାଇଲା ଆଉ 10ଟା ବେଳେ ଭାତ।
ଭାତ ଖାଇଛ 10ଟା ବେଳେ? କି ଭାତ ଖାଇଛ? ଆସ ନା, ଆସ।